ସ୍ୱାଗତ କରୁଛି ପିଲାମାନେ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ତମର MIL ଓଡ଼ିଆର ଯେଉଁ ରହିଛି ପତାକା ଉତ୍ତୋଳନ, ତାହାର ସିଲେକ୍ଟିଭ୍ MCQ ଗୁଡ଼ାକ ଡିସ୍କସନ୍ କରିବା ପିଲାମାନେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ପ୍ରଥମ କ୍ୱେଶ୍ଚନ୍ ଅଛି, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି ପିଲାମାନେ? ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି ନା? ଅପସନ୍ ଅଛି ପିଲାମାନେ, 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947 ନା 26 ଜାନୁଆରୀ 1950। ପିଲାମାନେ, କେଉଁ ଦିବସର କଥା କହିଛି ପିଲାମାନେ ପତାକା ଉତ୍ତୋଳନ ଗଳ୍ପଟି? ନା ଆନ୍ସର୍ ହେଇଯିବ ପିଲାମାନେ 14 ଅଗଷ୍ଟ। ପିଲାମାନେ, 14 ଅଗଷ୍ଟ 1947। ଠିକ୍ ଅଛି, ଏଠାରେ ବହୁତ ପିଲା ଧ୍ୟାନ ଦିଅନ୍ତି ନାହିଁ ଆଉ 15 ଅଗଷ୍ଟ 1947କୁ ରାଇଟ୍ କରିଦିଅନ୍ତି ପିଲାମାନେ। ଏଠାରେ ତୁମେ ଟିକିଏ ସଚେତନ ରହିବ ପିଲାମାନେ, 14 ଅଗଷ୍ଟ 1947 କଥା କୁହାଯାଇଛି। ଠିକ୍ ଅଛି, ପ୍ରଶ୍ନ ନମ୍ବର 2 ଦେଖିବା। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ ପିଲାମାନେ? ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ ନା ରାୟ ଚୌଧୁରୀ, ରାୟ ବାହାଦୁର, ରାୟ ସାହାବ ନା ରାୟ ମହାପାତ୍ର? ପିଲାମାନେ, ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ପିଲାମାନେ ରାୟ ବାହାଦୁର। ଠିକ୍ ଅଛି, ରାୟ ବାହାଦୁର ଅପସନ୍ଟି ରାଇଟ୍ ହେଇଯିବ ପିଲାମାନେ। ପ୍ରଶ୍ନ ନମ୍ବର 3 ଦେଖିବା। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା ପିଲାମାନେ? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା ପିଲାମାନେ? ଠିକ୍ ଅଛି, ତ ଅପସନ୍ ଅଛି ବନ୍ଧୁକ ଗୁଲି ପରି, ସୁତୀକ୍ଷ୍ଣ ଶର ପରି, ସୁତୀକ୍ଷ୍ଣ ଶଲକା ପରି ନା ସୁତୀକ୍ଷ୍ଣ ଛୁରିକା ପରି। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ସୁତୀକ୍ଷ୍ଣ ଶଲକା ପରି ପିଲାମାନେ। ଠିକ୍ ଅଛି, ସୁତୀକ୍ଷ୍ଣ ଶଲକା ପରି। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା ପିଲାମାନେ? କେଉଁ କଥା ପିଲାମାନେ? ଅପସନ୍ ଅଛି ଗଣ୍ଡଗୋଳ, ଅପସନ୍ ଅଛି ସ୍ଲୋଗାନ, କୋଲାହଲ ନା ହୋ ହାଲ୍ଲା ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? କୋଲାହଲ ପିଲାମାନେ। ଠିକ୍ ଅଛି, କୋଲାହଲ। ପ୍ରଶ୍ନ ନମ୍ବର 5 ଦେଖିବା। ପଟୁଆରର ଅଗ୍ରଣୀ କିଏ ଥିଲେ ପିଲାମାନେ? ପଟୁଆରର ଅଗ୍ରଣୀ କିଏ ଥିଲେ? ଅପସନ୍ ଅଛି ବିଜୟ, ଅଜୟ, ସଞ୍ଜୟ ନା ମୃତ୍ୟୁଞ୍ଜୟ ପିଲାମାନେ। ରାଇଟ୍ ଆନ୍ସର୍ଟି କ'ଣ ହେବ ନା ବିଜୟ ପିଲାମାନେ। ଠିକ୍ ଅଛି, ବିଜୟ ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି ପିଲାମାନେ? କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି ନା? ଅପସନ୍ ଦେଖିବା, ଭେଲଭେଟ୍ ବାକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା ନା ସନନ୍ଦପତ୍ର ପିଲାମାନେ। ରାଇଟ୍ ଆନ୍ସର୍ କ'ଣ ହେବ ନା ଡ୍ରୟର ଚେଷ୍ଟ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ ପିଲାମାନେ? କାହାର ଫଟୋଗ୍ରାଫ କାଢ଼ିଥିଲେ ଡ୍ରୟର ଭିତରୁ? ଅପସନ୍ ଅଛି ଅଜୟ, ଅକ୍ଷୟ, ବିଜୟ ନା ଅରୁଣ ପିଲାମାନେ। କାହାର ଫଟୋଗ୍ରାଫ କାଢ଼ିଥିଲେ ପିଲାମାନେ ଡ୍ରୟରରୁ? ନା ରାଇଟ୍ ଆନ୍ସର୍ଟି ହେବ ପିଲାମାନେ ଅରୁଣର, ଅରୁଣ। ଠିକ୍ ଅଛି, ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। 8 ନମ୍ବର ପ୍ରଶ୍ନଟି ଦେଖିବା। କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ପିଲାମାନେ? ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ ନା ଭେଲଭେଟ୍ ବାକ୍ସ ପିଲାମାନେ? ନା ରାଇଟ୍ ଆନ୍ସର୍ଟି କ'ଣ ହେବ? ସନନ୍ଦପତ୍ର ପିଲାମାନେ। ଠିକ୍ ଅଛି, ସନନ୍ଦପତ୍ର ଉପରେ। ପ୍ରଶ୍ନ ନମ୍ବର 9 ଦେଖିବା ପିଲାମାନେ। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା ପିଲାମାନେ? ଅପସନ୍ ଅଛି 1925, 1927, 1929 ନା 1933। ରାଇଟ୍ ଆନ୍ସର୍ କ'ଣ ହେବ?
1923 ପିଲାମାନେ। ଠିକ୍ ଅଛି, 1923 ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି।
ପ୍ରଶ୍ନ ନମ୍ବର 10 ଦେଖିବା। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା ପିଲାମାନେ? ଅପସନ୍ ଅଛି ଚୌରି ଚୌରା, ଜାଲିଆନାୱାଲାବାଗ, ୱାର୍ଦ୍ଧା ନା ସାବରମତୀ ପିଲାମାନେ। ନା ରାଇଟ୍ ଆନ୍ସର୍ଟି ଅଛି ଚୌରି ଚୌରା ପିଲାମାନେ। ଠିକ୍ ଅଛି, ଚୌରି ଚୌରା। ତ ଜଲ୍ଦି ଟିକେ ସପୋର୍ଟ କରି ଆମକୁ 50ଟି ଫ୍ୟାମିଲି ମେମ୍ବରକୁ ନେଇଯା ପିଲାମାନେ।
50ଟି ଫ୍ୟାମିଲି ମେମ୍ବର ହେଲେ ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି। 11 ନମ୍ବର ପ୍ରଶ୍ନ ଦେଖିବା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି ପିଲାମାନେ? ମନୁଷ୍ୟର ଜନ୍ମଗତ ଦାବି କ'ଣ ଥିଲା ନା ପବିତ୍ରତା, ମହନୀୟତା, ସ୍ୱାଧୀନତା ନା ମାନବିକତା ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? ସ୍ୱାଧୀନତା ପିଲାମାନେ। ଠିକ୍ ଅଛି, ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଦାବି। ପ୍ରଶ୍ନ ନମ୍ବର 12 ଦେଖିବା। ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ ପିଲାମାନେ? ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକରେ, ଲାଠିରେ, ବୁଟ୍ରେ ନା ଚାବୁକରେ ପିଲାମାନେ? କେଉଁଥିରେ ନା ରାଇଟ୍ ଆନ୍ସର୍ଟି ହେବ ଚାବୁକରେ ପିଲାମାନେ, ଚାବୁକରେ। ଠିକ୍ ଅଛି। ପ୍ରଶ୍ନ ନମ୍ବର 13 ଦେଖିବା। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା ପିଲାମାନେ? ରାୟବାହାଦୁରଙ୍କର ଯେଉଁ ପୁତ୍ରବଧୂ ଥିଲେ, ତାଙ୍କର ନାମ କ'ଣ ଥିଲା ପିଲାମାନେ? ଦେଖନ୍ତୁ, ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା ନା ଋତୁପର୍ଣ୍ଣା ପିଲାମାନେ? ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପର୍ଣ୍ଣା ପିଲାମାନେ। ଠିକ୍ ଅଛି, ଅପର୍ଣ୍ଣା। କିଏ କମଳ ନୟନର ନୀଲୋତ୍ପଳରେ ଦେବୀ ଆରାଧନା କରିଥିଲେ ପିଲାମାନେ? ଅପସନ୍ ଅଛି ଶ୍ରୀକୃଷ୍ଣ, ଶ୍ରୀ ରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ ନା ଶ୍ରୀ ଚୈତନ୍ୟ ପିଲାମାନେ? କିଏ ପିଲାମାନେ? ନା ଆନ୍ସର୍ ହେଇଯିବ ଶ୍ରୀ ରାମଚନ୍ଦ୍ର ପିଲାମାନେ। ଶ୍ରୀ ରାମଚନ୍ଦ୍ର ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର ପ୍ରଶ୍ନ ଦେଖିବା। ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ ପିଲାମାନେ? ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଅପସନ୍ ଅଛି national Jack, federal Jack, union Jack ନା ଷ୍ଟେଟ୍ସ ଜ୍ୟାକ୍। ଷ୍ଟେଟ୍ସ ଜ୍ୟାକ୍ ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ୟୁନିୟନ୍ ଜ୍ୟାକ୍ ପିଲାମାନେ, ୟୁନିୟନ୍ ଜ୍ୟାକ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘର ଭିତରେ କାହା ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ ପିଲାମାନେ? କାହାର ଶବ୍ଦ ଶୁଣି ପିଲାମାନେ? ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି ନା ହୁଲହୁଲି ପିଲାମାନେ? କେଉଁଟି ହେଇଯିବ ରାଇଟ୍ ଆନ୍ସର୍? ନା ଶଙ୍ଖଧ୍ୱନି ପିଲାମାନେ। ଶଙ୍ଖଧ୍ୱନି ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ। ପ୍ରଶ୍ନ ନମ୍ବର 17 ଦେଖିବା। ହେମମାଲି କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି ପିଲାମାନେ? ହେମମାଲି କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15 ବର୍ଷ, 20 ବର୍ଷ ନା 22 ବର୍ଷ ପିଲାମାନେ? ନା କେତେ ବର୍ଷ? 25 ବର୍ଷ ପିଲାମାନେ। ଠିକ୍ ଅଛି, 25 ବର୍ଷ। 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା ପିଲାମାନେ? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ଅପସନ୍ ଅଛି ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ ନା ସ୍ୱାଧୀନତା ଉତ୍ସବ ପିଲାମାନେ? କେଉଁଥିରେ? ନା ରାଇଟ୍ ଆନ୍ସର୍ଟି ହେଇଯିବ ସ୍ୱାଧୀନତା ଉତ୍ସବ ପିଲାମାନେ। ଠିକ୍ ଅଛି, ସ୍ୱାଧୀନତା ଉତ୍ସବ। ପ୍ରଶ୍ନ ନମ୍ବର 19 ଦେଖିବା ପିଲାମାନେ। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି ପିଲାମାନେ? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଈଙ୍କୁ, ଜେଜେଙ୍କୁ, ଭାଇକୁ ନା ବିଦ୍ରୋହୀଙ୍କୁ ପିଲାମାନେ? ନା ରାଇଟ୍ ଆନ୍ସର୍ଟି କ'ଣ ହେବ? ଜେଜେଙ୍କୁ ପିଲାମାନେ। ଠିକ୍ ଅଛି, ଜେଜେଙ୍କୁ କହିଛି। ପ୍ରଶ୍ନ ନମ୍ବର 20 ଦେଖିବା ପିଲାମାନେ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପସନ୍ ଅଛି ଅପର୍ଣ୍ଣାକୁ, ହେମମାଲିକୁ, ଅରୁକୁ ନା ବିଜୁକୁ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? ବିଜୁକୁ। ଠିକ୍ ଅଛି, ବିଜୁକୁ ଆଶୀର୍ବାଦ କରିଥିଲେ। ତ ଆଜିର ଭିଡ଼ିଓରେ ଏତିକି ଡିସ୍କସନ୍ କରିବା ପିଲାମାନେ। ବାକି ତୁମର ପାର୍ଟ 2 ଏଠାରେ ଆସିବ। ତେଣୁ ଆମ ଏଇ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଥିବା ପିଲାମାନେ। ଆଉ ଏକ ମଧ୍ୟ ନୂଆ ନୂଆ ଭିଡ଼ିଓ ଏଠାରେ ଦେଖିବାକୁ ପାଇବ। 50ଟି ଫ୍ୟାମିଲି ମେମ୍ବର କମ୍ପ୍ଲିଟ୍ ହେଲେ ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା ପିଲାମାନେ। ଠିକ୍ ଅଛି, ଧନ୍ୟବାଦ।